ଆଜି ନବୀନ ପଟ୍ଟନାୟକ 78 ବର୍ଷ ବୟସରେ ପହଞ୍ଚିଛନ୍ତି, ବୟସାଧିକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ଏଭଳି ଅସହାୟ ସମୟରେ ନବୀନ ବାବୁ ଯେତେବେଳେ ଶଙ୍ଖ ଭବନ ଭିତରେ ଶଙ୍ଖ ଦଳର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦଉଛନ୍ତି, କଥା ପାଟିରୁ ଠିକ ସେ ବାହାରୁ ନାହିଁ, ନବୀନ ବାବୁଙ୍କ ଉଚ୍ଚାରଣ ଭଲ ଭାବେ ଶୁଭୁ ନାହିଁ କାନକୁ, ନବୀନ ବାବୁଙ୍କ ହାତ ଥରୁଛି, ନବୀନ ବାବୁଙ୍କ ମୁହଁରେ ସେ ତେଜ ନାହିଁ। ଏ ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି, ପରେ ଯେଉଁମାନେ ଏବେ ବି ଭାବୁଛନ୍ତି ଯେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଉ ଆମେମାନେ ପୁଣି କ୍ଷମତାରେ ବସିବୁ, କିଏ ମନ୍ତ୍ରୀ ହେବ, କିଏ ବିଧାୟକ ହେବ, କିଏ ସାଂସଦ ହେବ, ପୁଣି ଦଳ ଓଡ଼ିଶାରେ ରାଜ କରିବ, ଏଭଳି ସ୍ୱପ୍ନ ଦର୍ଶକ ବନ୍ଧୁ ଦିନରେ ଦେଖିବା ଉଚିତ ନୁହେଁ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଏଭଳି ଅସହାୟ ସମୟରେ, ବୟସାଧିକ ରୋଗରେ ପୀଡ଼ିତ ଥିବା ସମୟରେ ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ଦଳକୁ ନିଜ ହାତରେ ରଖିବା, ନିଜେ ପୁଣି ସେ ଦଳର ସଭାପତି ଭାବେ ନବମ ଥର ପାଇଁ ନିର୍ବାଚିତ ହେବା, ମୁଁ ବୁଝିପାରୁନି ଯେ ନବୀନ ବାବୁଙ୍କର ଆସନ୍ତା ଦିନର ଦିଶା କୁଆଡ଼େ, ଦିଗ କୁଆଡ଼େ।